ନମସ୍କାର, ମୁଁ ଅମୂଲ୍ୟ। ଆଉ ଥରେ ନମସ୍କାର ଓଡ଼ିଶା। ପ୍ରଥମେ ଆଜିର ଦିନର ମୋଟାମୋଟି ସମସ୍ତଙ୍କର ଖୁସିରେ କଟିଥିବ, ମୋର ତ ଖୁସିରେ କଟୁଛି। କେବଳ ଦୁଃଖ ଯାହା, ପାଖରେ ଅର୍ଥ ନାହିଁ। ଜୀବନ ସଂଘର୍ଷମୟ ସମୟ, ଲଢ଼ିବା, ବଞ୍ଚିବା, ଭଲ ପାଇବା ଆଉ ସର୍ବୋପରି ହସି ଖୁସି ଚାଲିବା। ହସ ଖୁସି ମୋଟାମୋଟି ଦୂରେଇ ଗଲାଣି, ପେଟକୁ ମାରି ବଞ୍ଚିବାକୁ ପଡ଼ୁଛି। ଏମିତି ଲାଗିଲାଣି ପରିବାର ଦିନକୁ ଦିନ ଆମ ଉପରେ ବୋଝ ହେଇଯାଉଛି। କେହି କେହି ଭାବୁଥିବେ, ନିଶ୍ଚିତ ଭାବୁଥିବେ ଯେ ମୁଁ ଏ ଯେଉଁ କଥା ଗୁଡ଼ା କହୁଛି, ହୟତ ମୁଁ ଅଳସୁଆ ପ୍ରଜାତିର। କେହି ଅନୁଭବ କରୁଥିବେ ଚିନ୍ତାଧାରା, ବିଚାରଧାରା ଆପଣଙ୍କର। କିନ୍ତୁ ସତ କହିବାକୁ ଗଲେ ପ୍ରତିଦିନ ମୋତେ ପେଟ ଖଣ୍ଡକ ପାଇଁ କମ୍ ସେ କମ୍ 14 ଘଣ୍ଟା ଦୋକାନରେ ବିତାଇବାକୁ ପଡ଼ୁଛି। ଆଉ ଦୋକାନରେ ପ୍ରତି ମୁହୂର୍ତ୍ତରେ ଟେନସନ୍ ସମୟ କଟୁଛି ବର୍ତ୍ତମାନ ଗ୍ରାହକ ଆଉ ଦୋକାନୀଙ୍କ ଭିତରେ। ଦୋକାନୀ ବାକି ଦେଇପାରୁନାହିଁ, ଗ୍ରାହକ ଖାଇଲେ ଦେଉନାହିଁ। ମାନେ ମିଠା ସମ୍ପର୍କଟା ଧୀରେ ଧୀରେ ଖଟା ହୋଇଯାଇଛି। ଆଉ ସେ ପରିସ୍ଥିତି ଭିତରେ ଆଜିକୁ ଖବରଟି ମିଳିଛି, ଟିକେ ଚିନ୍ତାଦାୟକ ଖବର। ବାଲେଶ୍ୱରର ସାଂସଦ ତଥା ଆମ ଓଡ଼ିଶାର ଜଣେ ବିଜ୍ଞ ଯଶସ୍ୱୀ ନେତା, ନେତା ତ କୁହାଯିବନି, ଲୋକ ନେତା, ଜନମାନଙ୍କର କଥା ଉଠାନ୍ତି। କିନ୍ତୁ ତାଙ୍କ ବିଚାରଧାରା ଅଲଗା, ଆମ ବିଚାରଧାରା ଅଲଗା। ମୁଁ ବାର ବାର ସେଇ କଥା ହାତ ଦଳକୁ ଭଲ ପାଉଛି। ବିଚାରଧାରା ଯେହେତୁ ସେ ଭାରତୀୟ ଜନତା ପାର୍ଟିରେ ବିଚାରଧାରା ଅଲଗା। ଶ୍ରୀଯୁକ୍ତ ପ୍ରତାପ ନନା, ପ୍ରତାପ ଷଡ଼ଙ୍ଗୀ ଜଣେ ମୁଁ ଭାବେ ଗରିବ ନେତା, ଆଉ ତାଙ୍କରି ଠାରୁ ପ୍ରେରଣା ପାଇଛି। ପଇସା ନଥିଲେ ବି ଗରିବ ରାଜନୀତି କରିନପାରିବ ସତ, କିନ୍ତୁ ହୀନନୀତିକି ତ ବିରୋଧ କରିପାରିବ। ସେଭଳି ଜଣେ ନେତାଙ୍କର ଶରୀର ହଠାତ୍ ଅସୁସ୍ଥ, 2-3 ଦିନ ଥଣ୍ଡା, ଜ୍ୱର, କାଶ, ତାପରେ ହଠାତ୍ ଆଇସିୟୁରେ ବାଲେଶ୍ୱର ମେଡ଼ିକାଲରେ। ଭଗବାନ ତାଙ୍କୁ ସୁସ୍ଥ କରନ୍ତୁ। ଆଉ ଯେତେ ଦିନ ଅଧିକା ତାଙ୍କର ଜୀବନ ଲମ୍ବା ହେବ, ଆମକୁ ସେତେ ଉପକାର। ଅନ୍ତତଃ କିଛି ଶବ୍ଦ ତାଙ୍କର ଖୁବ୍ ଭଲ ଲାଗେ। ଆଉ ଜାତିରେ ତ ବ୍ରାହ୍ମଣ, ବ୍ରାହ୍ମଣ ଜାତିର ଜଣେ ନିର୍ଡର ବ୍ୟକ୍ତିତ୍ୱ। ଲଢ଼ାଇ କିନ୍ତୁ କରୁନଥିଲେ ନବୀନ ବାବୁଙ୍କ ସହିତ, ଲଢ଼ାଇ କରୁଥିଲେ କେବଳ କଂଗ୍ରେସ ସହିତ। ଭଗବାନ ତାକୁ ସୁସ୍ଥ କରନ୍ତୁ। ଏଇଟା ଆମ ବଡ଼ ନେତାଙ୍କର ବି, ଆମ ଦେଶର ବି, ଆମମାନଙ୍କର ବି ସଂସ୍କୃତିରେ ରହୁ ପରସ୍ପରକୁ ସମ୍ମାନ। କିନ୍ତୁ କଥା ଉଠେଇବା 2023ର ଓଡ଼ିଶାରେ ଆଉ କିଛି ଦିନ ପରେ ହକି ବିଶ୍ୱକପ୍ ଦ୍ୱିତୀୟ ଥର ପାଇଁ, ସେଥିପାଇଁ ଗର୍ବ ଲାଗେ, ଖୁସି ଲାଗେ, ଆନନ୍ଦ ଲାଗେ। କିନ୍ତୁ ସେ ଆନନ୍ଦ ଖୁସି ଅହଙ୍କାରରେ ବଦଳି ନଯାଉ। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, ଆପଣ ହକି ଖେଳକୁ ନେଇ ଛୋଟ ଦୋକାନୀ ଭାଇମାନଙ୍କର ଅସ୍ତିତ୍ୱ ହଜେଇ ଦେଲ। ହକି ଖେଳକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ସାଉଁଟୁଛନ୍ତି, ଚର୍ଚ୍ଚା ଚାଲିଛି ଆପଣଙ୍କୁ ନେଇ। କିନ୍ତୁ ଆପଣଙ୍କ ସହିତ ଆମେମାନେ ଯେ ଆପଣଙ୍କର ନଜରରେ 4.5 କୋଟି ଜନତା, ସେ ବି ଉତ୍ସାହିତ ହକି ପାଇଁ।
କିନ୍ତୁ ଘାଣ୍ଟି ହେଇଯାଉଛୁ, ଆଣ୍ଠେଇ ପଡ଼ିଛୁ ଆପଣମାନଙ୍କର ହୀନ ରାଜନୀତି ପାଇଁ। ମୁଁ ଦେଖିଛି କୋଲକାତା ସହରକୁ ଏଡ଼େ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ହୁଏ ସେଠି, ବହୁତ ଦିନ ସେଠି ମୁଁ କାଟିଛି। କୌଣସି ଜିନିଷ ପାଇଁ ଗୋଟେ ଦୋକାନ କେତେବେଳେ ସେ ଭାଙ୍ଗିବାକୁ ଚେଷ୍ଟା କରିନାହାନ୍ତି। କଲିକତା ନାମା ଏକ ଗଳି, ସେ ଗଳିରେ ଯଦି ସେଭଳି ମହାନଗରରେ ଉଠା ଦୋକାନୀ, ଛୋଟ ଦୋକାନୀମାନଙ୍କୁ ଏତେ ସମ୍ମାନ ମିଳୁଛି, ଆଉ ଏଠି ଆମ ଓଡ଼ିଶାରେ ଆମେ ନିଜକୁ ନିଜେ ଦେଖେଇ ହେବା ନ୍ୟାୟରେ ବର୍ବାଦ କରୁଛେ ଅର୍ଥନୀତିକି, ଆମ ସଂସାରକୁ ଖିନଭିନ କରୁଛନ୍ତି ଆପଣ ପରୋକ୍ଷରେ ନିଜକୁ ବଡ଼ ଦେଖେଇବା ପାଇଁ। ସେଥିପାଇଁ କହିଲି, ଜଗନ୍ନାଥ କରନ୍ତୁ, ଯେତିକି କଲେଣି ଅହଙ୍କାର ଅହଙ୍କାର, ଅନେକ କଲେଣି ଶିକାର, ଆପଣଙ୍କ ନିଜେ ଦେଖିପାରୁଥିବେ ବଢ଼ି ଚାଲୁଛି ବେକାର, ବଢ଼ି ଚାଲୁଛନ୍ତି ସଂସାରରେ ଚୋର, ଇଚ୍ଛା ନଥାଇ ହେଇଯାଉଛନ୍ତି ଲୋକ ଟାଉଟର, ଆଉ ଛୋଟ ଛୋଟ କଥାରେ ବି ଲୋକ ଲୋକକୁ କରିଦେଉଛନ୍ତି ମର୍ଡ଼ର। ଶାସନ ଚାଲିଛି ଏଠି ଅମଲାତନ୍ତ୍ରର, କ୍ଷମତା ନାହିଁ ନେତାମାନଙ୍କର, ଦକ୍ଷତା ବୃଦ୍ଧି ପାଉନି ଯୁବ ସମାଜର, ଆଉ ବନ୍ୟା ହେଉଛି ନାଲି ପାଣିର। ଗରିବ ହୋଇଯାଉଛି ଗରିବ, ଧନୀ ହୋଇଯାଉଛି ଧନୀ। ମାନ ସମ୍ମାନର ଆଉ କୌଣସି ସ୍ଥାନ ନାହିଁ ଏଠି, ଯାହା ଆପଣମାନଙ୍କର କର୍ମୀମାନେ ଘୁରି ବୁଲି କହୁଛନ୍ତି। ଆମେ ତଳ ସ୍ତରର ଲୋକ, ତଳ ସ୍ତରରେ ରହିବା ବି ଉଚିତ। ତାର ମାନେ ନୁହେଁ ଯେ ଏତେ ଏତେ ବଡ଼ ଅନ୍ୟାୟକୁ ବି ଆମେ ବରଦାସ୍ତ କରିବୁ। ଭଲ ଲାଗେ ନା, ବିଲକୁଲ ଭଲ ଲାଗେ ନା। ଶେଷରେ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, କିଏ କହିଥିଲେ ମୁଁ ଜାଣିନି, ସେଇ ଗୋଟିଏ ଓଡ଼ିଆ କଥା, ଲୋକ କଥା, ଆମ ସୁନ୍ଦର କଥା। ପାପ ଧନ ବଢ଼େ ବହୁତ, ଯିବା ବେଳେ ଯାଏ ମୂଳ ସହିତ। ଠିକ୍ ସେମିତି ବିଜୁବାବୁ ଗଢ଼ିଥିବା ଦଳକୁ, ଜନତା ଦଳକୁ ଭାଙ୍ଗି କଲେ ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳ। ହୟତ କାଲି ସମୟ ଆସିବ, ରାଜ୍ୟ ଥବ, କିନ୍ତୁ ସେ ଦଳର ହୟତ ନାଁ ଆପଣଙ୍କର ଚେଞ୍ଜ ହୋଇଯାଇଥିବ, ନବୀନ ଜନତା ଦଳ ଆପଣଙ୍କ ନେତା କରିଦେବେ। ଅର୍ଥାତ୍ ଆପଣଙ୍କ ଦଳର ସ୍ଥିରତା ନାହିଁ। ମୋର ଆଶା ହୟତ ଅସମ୍ଭବ ନୁହେଁ। ତେଣୁ ଦଳ ତ ଆପଣଙ୍କର ଯିବ, ଆଉ ସେଥିପାଇଁ ଆପଣଙ୍କ ଦଳର କନ୍ଦଳ ହିଁ ଦାୟୀ ରହିବ। ଆଉ ଯେତେବେଳେ ଚାଲିଯିବ, ନାମ ନିଶାନା ବି ମିଟିଯିବ। ଏଟା ମୁଁ କହୁନି, ଏଟା ଓଡ଼ିଶାବାସୀ କହୁଛନ୍ତି। ମୁଁ ବିଭିନ୍ନ ପ୍ରକାର ଲୋକମାନଙ୍କ ସହିତ ମିଶୁଛି, କେହି ସୁଖରେ ନାହାନ୍ତି। ସତ୍ୟ, କେହି ସୁଖରେ ନାହାନ୍ତି। ମୁଁ ମିଡ଼ିଲ୍ କ୍ଲାସ୍ ପରିବାରରେ, ମିଡ଼ିଲ୍ କ୍ଲାସ୍ ମାନେ ଆଜିର ଦିନରେ ଯଦି ଇଏ ମହଙ୍ଗା ସମୟରେ ଅନ୍ତତଃ ମୁଁ ଯେଉଁ ଜାଗାରେ ଖଟି ଖାଉଛି, ତାକୁ ଯଦି ମୁଁ ଟେକି ଦେବାକୁ ଚାହେଁ, କାହାକୁ ବିକି ଦେବାକୁ ଚାହେଁ, ତାହେଲେ ସିଏ ବି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି, ଯିଏକି ମୋ ଜେଜେ ରଖିଛି କି ତା ଆଗରୁ କିଏ ରଖିଛି, ପିଢ଼ି ବାଇ ପିଢ଼ି ଆମେ ଜଗି ଆସିଛୁ। ସେଥିପାଇଁ ଖୁସି ଲାଗେ। ମୁଁ ବି କୋଟିପତି ଘରର ଛୁଆ, ହେଲେ ପଟେ ଦୁଇପଟ ରୁଟି ପାଇଁ, ପଟେ ଦୁଇପଟ ରୁଟି ପାଇଁ ପେଟରେ ଲାଗିଯାଉଛି ନିଆଁ। ଆଉ ମୋର ଅବସ୍ଥା ଏମିତି, ମାନେ ଆମେ ଘାସକୁ ଛୋଟ, ବେଣାକୁ ଛୋଟ, ଘାସକୁ ମୋଟ। ମୂଲ ଲାଗିପାରିବୁନି, ଦାଦନ ହୋଇପାରିବୁନି, ଆଉ ହେଇପାରିବୁନି ବି ହାତ ପତେଇ ଚଳିଲା ଲୋକ। ସେଥିପାଇଁ ଲାଗୁଛି କଷ୍ଟ। ଆଉ ମୋତେ ବି ଟିକିଏ ଅନ୍ତତଃ ଶାନ୍ତି ଲାଗିଥାନ୍ତା ଯଦି ମୋ ପରିବେଶରେ, ମୁଁ ଯେଉଁ ଯେ ଗ୍ରାମରେ ରହୁଛି, ମୋ ଗ୍ରାମର ଲୋକମାନେ ମୋଟାମୋଟି ଯଦି ଅନ୍ତତଃ ଟିକେ ଖୁସିରେ ରହୁଥାନ୍ତେ। କେହି ନାହାନ୍ତି। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଯାହାର ନାହିଁ ଚାକିରି, ସେ ଚିନ୍ତା କଲାଣି ସତରେ କ'ଣ ଆମେ ଯିବା ମରି। ମୁଁ ଅନୁଭବ କରୁଛି। ଛାଡ଼ନ୍ତୁ, କର୍ମର ଫଳ ମିଳିବ। କର୍ମଦୋଷେ ଧର୍ମଦୋଷେ ରାମଚନ୍ଦ୍ର ଯାଇଥିଲେ ବନବାସ, ଆଉ କର୍ମଦୋଷେ ନଳରାଜା କାଟିଥିଲେ ଘୋଡ଼ା ଘାସ। ଠିକ୍ ଅଛି, ପଛରେ ଆଲୋଚନା କରିବା। କିନ୍ତୁ ଆଉ ଗୋଟେ ବଡ଼ ଖବର ଆଜି 2000 ନଭେମ୍ବର 2016 ନଭେମ୍ବର ମାସ 8 ତାରିଖ ସନ୍ଧ୍ୟା ରାତି 8, लीगाली टेंडर से हट गया वो पुराना वाला बड़ा साइज का नोट 1500 का। उसका चलते कुछ कुछ केस हुआ था। क्यों हुआ था, किसी लिए हुआ था, क्या फ़ायदा हुआ, क्या नुकसान हुआ नोटबंदी को लेके। और आज सुप्रीम कोर्ट, माननीय सुप्रीम कोर्ट अपने 4 जजेस सर जी को लेके एक सुनवाई की थी। इतना तो जानकारी हम लोग को नहीं, पढ़ा लिखा हम लोग इतने नहीं, सुनवाई की थी। और 3 सर बोलते हैं ना ठीक था नोटबंदी, और एक जज बोलते हैं ना गलत था। मतलब 3-1 में रह गया, मतलब गलत भी नहीं था, सही भी नहीं था। यही तो हमको समझ में लगा ना, क्योंकि एक इधर उधर हो जाएगा, इस तरफ आ जाएगा तो बराबर। मतलब बात हुआ इतना सा, और उसका चलते आगे क्या क्या हुआ, क्या क्या नहीं हुआ, सच में फायदा हुआ या सच में नुकसान हुआ, उसको हम लोग मिडिल क्लास वाला जानते हैं, जानते हैं पैसा वाला भी, और जानते होंगे ज़रूर अपना क्या बोले पीएम सर जी, मोदी जी, डायरेक्टर, नौटंकी डायरेक्टर, वो भी जानते होंगे। छोटा सा दिल होगा ना, दिमाग होगा ना, दिमाग तो है बट दिल नहीं है। वो ज़रूर खुद को एक बार ना एक दिन ना एक दिन ना एक दिन पूछेंगे कि या गलत था वो सही था। और मुझे लगता है वो पूरा गलत निष्पत्ति आपका था। बेईमानी तो कैसे भी किया जा सकता है। उड़िया में एक बात है, ତିନି ତୁଣ୍ଡରେ ଛେଳି କୁକୁର, अर्थात तीन चार मुंह बोल दिया है साला कुत्ता को बकरी तो कुत्ता को बकरी। ऐसा हमेशा नहीं चलेगा जी, नहीं चला पाएंगे आप। जनता यहाँ सड़ रहा है और 85 करोड़ आदमियों को आज का दिन पे आप खाना दे रहे, चावल 5 किलो महीना। और सरसा का तेल जहाँ 17 रुपया में था, वो आज का दिन में शायद 160-70 शायद शायद इसीलिए बोला कि उसको भी खरीदने का हिम्मत शायद हम लोग का पास नहीं है। अरे भाई, जब देश समृद्ध हो रहा है, भारत विश्व गुरु बनने जा रहा है, इंडिया 2047 तक टॉप रैंक में आ जाएगा और अपना पीएम जी जो कि सबसे अमीर देश हो 3-4 ठो में, तो उनका काफिला रहे, उनका गाड़ी रहे, उनका विमान रहे, उनका कपड़ा रहे, उनका प्रोटेक्शन रहे, हर चीज़ में 1, 2, 3 नंबर पे आते हैं। लेकिन भारत भूखमारी में 100 का नीचे से आता है। क्यों भाई इतना लोग को मुफ्त में तुम अनाज दे रहे हो? क्या हम लोग इतना कमज़ोर हो गया कि ना अपना ज़मीन में हम लोग अपना पेट के लिए दाना नहीं उगाल पाएंगे? पारेंगे, लेकिन हिम्मत आप हम लोग का चोरी कर लिया। आप लोग, आप हम लोग का जो बोलते हैं ना चाली चलन, ढंग रंग, उसको भी बदल दिया। टाइम बीतता है मोबाइल पे और टाइम बीतता है अपना लड़ाई में। हर घर में कोई भी एक घर ठीक से नहीं चल रहा है, चाहे कितना बड़ा अमीर हो, चाहे कितना गरीब है। शायद यही लगता है आपका चलते और पैसा का कमी से। इसीलिए मेरे को जितना छोटा सा समझ आ रहा है कि कभी कभी आप आते हैं ना, मन का बात करते हैं ना, वो सब मगरमच्छ का आंसू जैसा होता है। परसों दिन आपका एक नेत्री गेरुआधारी सांसद, आपका लड़ुआ फाइटर, एक छोटा सा बच्चा अपना भाई जैसे आपको ऐसा तंग कर दिया, लेकिन उसको आप जेल पे नहीं रख पाया। कुछ गलत नहीं किया था और उसको आप कैरत साहब से तुलना कर दिया उमा भारती जी अपना कन्हैया कुमार को, कन्हैया जी को। पढ़ा लिखा है बोल के इतना आपका राग घुसा उसका ऊपर, वो आपका हर पोल खोलता है बोल के। कैरत से तो रणा साप, ଓଡ଼ିଆରେ ରଣା ସାପ तुलना कर डाली उसको। लेकिन हम बोलता हूँ, हमारा जो अघोषित बाप तुम्हारा, मेरा बाप मेरा बाप होता है और देश एक मेरा माँ होता है, और तुम्हारा एक पार्टी का एक बाप होता है, तुम्हारा बाप होता है अपना पीएम सर। आप किंग कोबरा हो, नागराज, आप अपना वंश को भी नहीं छोड़ते हैं। किंग कोबरा को देखे हैं ना, उसका सामने कोई भी सांप टिक नहीं पाता है, सबको खा के हजम कर लेता है। और हम लोग तो आपका नज़र में, हम लोग साला पागल है आप लोग का नज़र में। हम लोग तो खा ही जाते हैं आप, और अपना परिवार को भी खाने लगे हैं आप। वक्त बताएगा, वक्त जवाब देगा, लड़ाई तो जारी रहेगा। जीतना है तो आप जीत लो, निर्वाचन जीतना है कैसे भी जीतो, लेकिन अपना हाथ दो राहुल भैया, दिल जीतने जा रहा है तो दिल जीत रहा है, और वहीं से तुम्हारा हार शुरू हो गया। तुम हार रहा हो, दिल से हार रहे हो। 56 इंची चौड़ा वाला छाती सबको मालूम हो गया, वो था बेकार की बात ही। जय हिंद, जय कांग्रेस, जय उड़ीसा।